ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ଆଗକୁ ଆପଣମାନେ ଜାଣିଛନ୍ତି, 28 ଅକ୍ଟୋବର 2023 ମସିହା ଶନିବାର ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆଉ ସେହିଦିନ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ମଧ୍ୟ ପଡ଼ୁଛି। ବହୁତ ଲୋକଙ୍କ ମନରେ ପ୍ରଶ୍ନ କି ସେଦିନ କ'ଣ ହେବ, କେମିତି ସବୁ ପାଳନ ହେବ। ଆଜି ସବୁ ପ୍ରଶ୍ନର ଆମେ ଉତ୍ତର ଦେଖିବା ଏବଂ ସମସ୍ୟାର ମଧ୍ୟ ସମାଧାନ କରିବା। ଆଜି ଆମେ ଜାଣିବା ଗ୍ରହଣ କାହିଁକି ହେଉଛି, କ'ଣ ପାଇଁ ହେଉଛି, ଗ୍ରହଣର ସମୟ କେତେ, ପାକ ନିଷେଧ ସମୟ କେତେ, କୁମାର ପୂର୍ଣ୍ଣିମା ପାଳନ କେମିତି ହେବ ଏବଂ ଗଜଲକ୍ଷ୍ମୀ ପୂଜା ହେବ କି ନାହିଁ, ଯଦି ହେବ କେମିତି ହେବ, ସବୁ ତା ବିଷୟରେ ଆଜି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ଗ୍ରହଣର ଠିକ୍ 14 ଦିନ ପୂର୍ବରୁ ଭାରତକୁ ଦୃଶ୍ୟମାନ ନଥିଲେ ମଧ୍ୟ ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ ପଡ଼ିଥିଲା। ପୁଣି ସେ କେଉଁ ଦିନ? ସେଇ ଶନିବାର ଦିନ ପଡ଼ିଥିଲା। ଏବେ ମଧ୍ୟ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ସେଇ ଶନିବାର ହିଁ ପଡ଼ିଲା। ଏବଂ ଚକ୍ରରେ ଦେଖିବେ, ସେଇ ଗ୍ରହଣ ଦିନ ଗ୍ରହମାନଙ୍କର ସ୍ଥିତି ଦେଖିବେ ଏବଂ ଚକ୍ରରେ ଦେଖିବେ, ନିଶ୍ଚିତ ଭାବରେ ଶନିଙ୍କର ତୃତୀୟ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି ଆଉ ଶନିବାର ଦିନ ହିଁ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଏ ଗ୍ରହଣଟି ପ୍ରଭାବଶାଳୀ ରହିବ ଏବଂ କଷ୍ଟକର ମଧ୍ୟ, ଏବଂ ସମାଜ ଉପରେ କଷ୍ଟ ଏବଂ ଭାରତ ଉପରେ କଷ୍ଟ, ଯେଉଁ ଯେଉଁ ଜାଗାକୁ ଦୃଶ୍ୟମାନ ହେବ ତାହା ମଧ୍ୟ କଷ୍ଟ ହେବ।
ସର୍ବପ୍ରଥମେ ଚନ୍ଦ୍ରଗ୍ରହଣ କେମିତି ହେଉଛି? ଭାନୁଭାର୍ଦେ ମହି ଛାୟା ତତ୍ତୁଲ୍ୟେ ଅର୍କସମେ ଅପି ବା ଶଶାଙ୍କ ପାତେ ଗ୍ରହଣಂ କ୍ରିୟଦ୍ ଭାଗାଧିକୋନକେ। ଅର୍ଥାତ୍ ସୂର୍ଯ୍ୟଠାରୁ ରାଶିଚକ୍ରର ଅର୍ଥାତ୍ 6 ରାଶି ବ୍ୟବଧାନ, ଅର୍ଥାତ୍ 180 ଡିଗ୍ରୀ ବ୍ୟବଧାନରେ ମହି ଛାୟା ଅର୍ଥାତ୍ ପୃଥିବୀ ଛାୟାରେ ଏକ ସମତଳ ଏକ କେନ୍ଦ୍ରବିନ୍ଦୁରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଗୋଟିଏ ବାକ୍ୟରେ କହିଲେ ସୂର୍ଯ୍ୟତୁଲ୍ୟେ ଚନ୍ଦ୍ରପାତେ ଗ୍ରହଣମ୍ କିମ୍ବା ଭୂଭାତୁଲ୍ୟେ ୟଦା ଚନ୍ଦ୍ରପାତୋ ଭବତି ତଦା ଗ୍ରହଣମ୍। ବହୁ ଲୋକଙ୍କ ମନରେ ଆସିଥାଏ, ପ୍ରତ୍ୟେକ ପୂର୍ଣ୍ଣିମାରେ କାହିଁକି ଚନ୍ଦ୍ରଗ୍ରହଣ ହେଉନାହିଁ? ଅର୍ଥାତ୍ ସହଜରେ ବୁଝିବା ପାଇଁ ଗଲେ ଚନ୍ଦ୍ରମା ପୃଥିବୀ ଚାରିପଟେ ବୁଲୁଛି। ଯେତେବେଳେ ସେହି ଚନ୍ଦ୍ରମା ସୂର୍ଯ୍ୟ ଏବଂ ପୃଥିବୀ ମଝିରେ 0 ଡିଗ୍ରୀରେ ସମତଳରେ ରହିବ, ସେତେବେଳେ ଅମାବାସ୍ୟା ଏବଂ ଏକ କେନ୍ଦ୍ରବିନ୍ଦୁରେ ରହିଲେ ସୂର୍ଯ୍ୟଗ୍ରହଣ। ଠିକ୍ ସେହିପରି ବିପରୀତ 180 ଡିଗ୍ରୀ ବ୍ୟବଧାନରେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ଅର୍ଥାତ୍ ସମତଳରେ ରହିଲେ ପୂର୍ଣ୍ଣମୀ ହେବ, ଏକ କେନ୍ଦ୍ରରେ ରହିଲେ ଚନ୍ଦ୍ରଗ୍ରହଣ ହେବ। ତେବେ ଗ୍ରହଣ କେଉଁ ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ହେବ? ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ରମା ଏକ ସମତଳରେ ଏକ କେନ୍ଦ୍ରବିନ୍ଦୁରେ ରହିବେ, ସେତେବେଳେ ଯାଇକି ଗ୍ରହଣ ହିଁ ହେବ। ସେ ସୂର୍ଯ୍ୟଗ୍ରହଣ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଏକ ସମତଳ ଏକ କେନ୍ଦ୍ରରେ ରହିଲେ ହିଁ ଗ୍ରହଣ ହେବ। ଯଦି ଚନ୍ଦ୍ରମା ଏକ କେନ୍ଦ୍ରରେ ନ ରହି ଉପର ତଳ ରହିଲା, ତେବେ ଗ୍ରହଣ ହେବ ନାହିଁ। ଏଥର ଚନ୍ଦ୍ରଗ୍ରହଣରେ ରାହୁ ସହ ଚନ୍ଦ୍ରମାଙ୍କର ସ୍ଥିତି ଏବଂ ସୂର୍ଯ୍ୟଙ୍କର 180 ଡିଗ୍ରୀ ବ୍ୟବଧାନ କାରଣରୁ ଏହି ଗ୍ରହଣକୁ ରାହୁଗ୍ରସ୍ତୋଦୟ ଖଗ୍ରାସ ଚନ୍ଦ୍ରଗ୍ରହଣ କୁହାଯିବ। ଏହି ଗ୍ରହଣ ଯୋଗ ଭିନ୍ନ ପ୍ରକାରର। ଦେଖନ୍ତୁ, ଏହି ଗ୍ରହଣକୁ ଶନିର ତୃତୀୟ ଦୃଷ୍ଟି ରହିଛି ଏବଂ ଏହା ଶନିବାର ଦିନ ମଧ୍ୟ ପଡ଼ିଛି। ଏଣୁ ଏହା ଅଧିକ ପ୍ରଭାବୀ ଏବଂ କଷ୍ଟକର ମଧ୍ୟ। ପୁଣି 28 ଅକ୍ଟୋବର 2023ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ପୁରୀକୁ ରାତି 1:04 ମିନିଟ୍ 55 ସେକେଣ୍ଡରେ ଅଗ୍ନିକୋଣରେ ଦୃଶ୍ୟମାନ ହେବ। ସମ୍ପୂର୍ଣ୍ଣ ଗ୍ରାସ ସମୟ ରାତି 1:43 ମିନିଟ୍ 50 ସେକେଣ୍ଡ।
ଏବଂ ସର୍ବମୋକ୍ଷ କାଳ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ମଧ୍ୟରେ ବାୟୁ କୋଣରେ ଦୃଶ୍ୟମାନ ହେବ। ଏହି ସମୟ ଗୁଡ଼ିକ ପୁରୀର ଦୃଶ୍ୟମାନ ସମୟ। ନିଜ ସ୍ଥାନର ଦୃଶ୍ୟମାନ ଜାଣିବା ପାଇଁ ହେଲେ ଆପଣଙ୍କୁ ପୁରୀର ଯେଉଁ ସମୟ ଦିଆଗଲା, ସେହି ସମୟରୁ ନିଜ ଡିଷ୍ଟ୍ରିକ୍ଟର ସମୟକୁ ମାଇନସ୍ କରିବେ, ଅର୍ଥାତ୍ ପୁରୀଠାରୁ ସମୟାନ୍ତର ବ୍ୟବଧାନକୁ ଜାଣି ତାକୁ ମାଇନସ୍ କରିବେ। ଯେମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ସବୁ ସମୟ ବ୍ୟବଧାନ ଥାଏ, ଯେଉଁ ସମୟ କୁହାଗଲା ସେଇ ସମୟରୁ ମନେ କରନ୍ତୁ ଅନୁଗୁଳ କୌଣସି ଲୋକ ହେଲେ 3 ମିନିଟ୍ 12 ସେକେଣ୍ଡ ମାଇନସ୍ କରିବେ, କଟକ ଲୋକ ହେଇଥିଲେ 16 ସେକେଣ୍ଡ ମାଇନସ୍ କରିବେ, କଳାହାଣ୍ଡି ଲୋକ ହେଇଥିଲେ 11 ମିନିଟ୍ 28 ସେକେଣ୍ଡ ମାଇନସ୍ କରିବେ, ଭୁବନେଶ୍ୱର ଲୋକ ହେଇଥିଲେ 8 ସେକେଣ୍ଡ ମାଇନସ୍ କରିବେ, ବାରିପଦା ଲୋକ ହେଇଥିଲେ 21 ମିନିଟ୍ 52 ସେକେଣ୍ଡ ମାଇନସ୍ କରିବେ, ଯାଜପୁର ଲୋକ ହେଇଥିଲେ 1 ମିନିଟ୍ 52 ସେକେଣ୍ଡ, ଭଦ୍ରକ ଲୋକ ହେଇଥିଲେ 2 ମିନିଟ୍ 56 ସେକେଣ୍ଡ, ବାଲେଶ୍ୱର ଲୋକ ହେଇଥିଲେ 3 ମିନିଟ୍ 32 ସେକେଣ୍ଡ। ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଆପଣ ମାଇନସ୍ କରିକି ନିଜର ସମୟ ଆପଣ ଦେଖିପାରିବେ, ସେହି ଅନୁସାରେ ଆପଣ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। ତେଣୁ ଗ୍ରହଣର ସମ୍ପୂର୍ଣ୍ଣ ସମୟ ହେଉଛି 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ମାଇନସ୍ 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଇଜ୍ ଟୁ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ହେଉଛି ଗ୍ରହଣର ସମ୍ପୂର୍ଣ୍ଣ ସମୟ। ଆପଣମାନେ ଜାଣିଛନ୍ତି, ଚନ୍ଦ୍ରଗ୍ରହଣରେ 3 ପ୍ରହର ପୂର୍ବରୁ ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ସୂତକ କାଳ ବା ପାକ ନିଷେଧ ହୋଇଥାଏ। ତେବେ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ମୋକ୍ଷ ସମୟ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ନ ଭୋଜନ, ପାକକର୍ମ, ଦେବନୀତି ନିଷେଧ। ଏହି ସମୟରେ ପୂଜନ, ଶୟନ, ଭୋଜନ, ମୈଥୁନ ଆଦି ନିଷେଧ ଏବଂ ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା ଏବଂ ସିଲେଇ ଇତ୍ୟାଦି କରିବା ବର୍ଜନୀୟ। ସୂର୍ଯ୍ୟେନ୍ଦୁ ଗ୍ରହଣಂ ୟାବତ୍ ତାବତ୍ କୁର୍ୟାତ୍ ଜପାଦିକಂ ନ ସ୍ୱପେତ୍ ନ ଚ ଭୁକ୍ତಂ ଚ ସ୍ନାତ୍ୱା ଭୁଞ୍ଜିତ ମୁକ୍ତୟେ। ଭୋଜନ ଇତ୍ୟାଦିକ ବାରଣ କରି ଆପଣ ଗ୍ରହଣ ସମୟରେ ମୂଳ ସଂଗ୍ରହ ଏବଂ ଜପ ଇତ୍ୟାଦିର ମୋକ୍ଷ ମିଳିଥାଏ। ଅର୍ଥାତ୍ ମୂଳ ଗ୍ରହଣର ଅର୍ଥ ହେଉଛି ଚେରମୂଳି ଇତ୍ୟାଦିକ ସେହି ସମୟରେ ଗ୍ରହଣ କଲେ ସେଇ ଚେରଟି ଉତ୍ତମ ରୂପରେ କାର୍ଯ୍ୟ କରିଥାଏ ଏବଂ ଜପ ତପ ଇତ୍ୟାଦି ତ ସମ୍ପୂର୍ଣ୍ଣ ଅତ୍ୟଧିକ ଭାବରେ ଫଳ ମିଳିଥାଏ। ସେ ପୁଣି କେମିତି? ଉପସ୍ପର୍ଶୋ ଲକ୍ଷ୍ୟଗୁଣಂ ଗ୍ରହଣେ ଚନ୍ଦ୍ର ସୂର୍ଯ୍ୟୟୋଃ ପୁଣ୍ୟକୋଟି ଗୁଣಂ ମଧ୍ୟେ ମୁକ୍ତିକାଲେ ଅପି ଅନନ୍ତକମ୍। ଅର୍ଥାତ୍ ସୂର୍ଯ୍ୟ ବା ଚନ୍ଦ୍ରଗ୍ରହଣରେ ଜପତପାଦି ସ୍ପର୍ଶ ସମୟରେ କଲେ ଲକ୍ଷ ଗୁଣ ଫଳ ମିଳେ, ମଧ୍ୟ ସମୟରେ କଲେ କୋଟି ଗୁଣ ଫଳ ଏବଂ ମୋକ୍ଷ ସମୟରେ କଲେ ମୁକ୍ତି ମିଳିଥାଏ। ଗ୍ରସ୍ତମାନେ ଭବେତ୍ ସ୍ନାନಂ ଗ୍ରାସେ ହୋମ ବିଧୀୟତେ ମୁଚ୍ୟମାନେ ଭବେତ୍ ଦାନಂ ମୁକ୍ତୌ ସ୍ନାନಂ ବିଧୀୟତେ। ଗ୍ରହଣ ସମୟରେ ସ୍ନାନ, ଦାନ, ହୋମ, ଜପ ଏବଂ ତାନ୍ତ୍ରିକ ସିଦ୍ଧ ଇତ୍ୟାଦି କରିବେ। ବାଲ୍ୟ, ବୃଦ୍ଧ, ରୋଗୀମାନଙ୍କ ପାଇଁ ଏହି ନିୟମ ଲଙ୍ଘନୀୟ। ଗ୍ରହଣ ମୋକ୍ଷ ପରେ ସ୍ନାନ କରି ଚନ୍ଦ୍ର ଦର୍ଶନ କରିବେ, କାରଣ ଯିଏ ଗ୍ରାହ୍ୟ ତାକୁ ଦର୍ଶନ କଲେ ହିଁ ଶୁଦ୍ଧ। ଦେବନୀତି ଅପରଦିନ କରିପାରିବେ। ଏହାପରେ କ'ଣ ବର୍ଜନ କରିବେ? ଏକ ରାତ୍ରିಂ ପରିତ୍ୟଜ୍ୟಂ କୁର୍ୟାତ୍ ପାଣିଗ୍ରହଣಂ ଗୃହେ ସପ୍ତରାତ୍ରି ତୁ ଯାତ୍ରାୟାಂ ତ୍ରିରାତ୍ରಂ ବ୍ରତବନ୍ଧନେ। ଏଥିରେ ମଧ୍ୟ ଗ୍ରହଣର ଏକ ରାତି ପରେ ବିବାହ, 3 ରାତି ପରେ ଉପନୟନ ଏବଂ 7 ରାତି ପରେ ଯାତ୍ରା କରିପାରିବେ।
ତେବେ ଆପଣମାନେ ଜାଣିଲେ ଗ୍ରହଣର ସ୍ପର୍ଶକାଳ, ମଧ୍ୟକାଳ ଏବଂ ମୋକ୍ଷକାଳ। ତେବେ ସ୍ପର୍ଶକାଳର 3 ପ୍ରହର ପୂର୍ବରୁ ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ପାକ ନିଷେଧ, ହାଣ୍ଡି ଛାଡ଼ କିମ୍ବା ସୂତକ କାଳ ବୋଲି କୁହାଯାଉଛି, ଯେଉଁ ସମୟରେ କୌଣସି କାର୍ଯ୍ୟ ହେବ ନାହିଁ। ତେଣୁ ଏହି ସମୟରେ କୁମାର ପୂର୍ଣ୍ଣିମା ପଡ଼ିବା କାରଣରୁ କୁମାର ପୂର୍ଣ୍ଣିମା ସେହି ସୂତକ କାଳ ପୂର୍ବରୁ ହିଁ ହେବ, ଅର୍ଥାତ୍ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ହିଁ ହେଇଯିବ, ତାପରେ ଆଉ ହେବ ନାହିଁ। ଯଦି ହେବ, ଯଦି କିଛି ଲୋକ ଯଦି କରିବେ, ତା ପୂର୍ବରୁ କଲେ ଉତ୍ତମ, ଯଦି ତାପରେ କରିବା ପାଇଁ ଚାହୁଁଛନ୍ତି, କେବଳ କୁମାର ପୂର୍ଣ୍ଣିମା, ଅର୍ଥାତ୍ କୁମାରୀମାନେ ଯେଉଁ ଚନ୍ଦ୍ରମାକୁ ଅର୍ପଣ କରନ୍ତି, ଯଦି କରିବା ପାଇଁ ଚାହିଁବେ ତେବେ ଆମ ପ୍ରସାଦ ଭୋଗ ଲଗେଇ, ଅର୍ଥାତ୍ ଶୁଖିଲା ଦ୍ରବ୍ୟକୁ ଆପଣ ପ୍ରସାଦ ଆକାରରେ ସମର୍ପଣ କରି ଆପଣ କରିପାରିବେ। କିନ୍ତୁ ଆପଣ ତୁଳସୀ ଚଉରାକୁ ଛୁଇଁବେ ନାହିଁ, ଅର୍ଥାତ୍ ସେଠି ପୂଜା ଅର୍ଚ୍ଚନା ଇତ୍ୟାଦି କରିବେ ନାହିଁ, କେବଳ ସମର୍ପଣ କରି ଆପଣ ପୂଜା କରିବେ। ଆଉ ରହିଲା ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ଆପଣଙ୍କର ପୂର୍ଣ୍ଣମୀରେ ହିଁ ହେବ। କିନ୍ତୁ ଏଠି ପୂର୍ଣ୍ଣମୀ ଯେତେବେଳେ ଗ୍ରହଣ ଲାଗୁଛି, ଗ୍ରହଣର ମୋକ୍ଷ ପରେ ପ୍ରତିପଦା ଲାଗିଯାଉଛି। ତେଣୁ ମୋକ୍ଷ ପରେ ତ ପୂଜନ ହେଇପାରିବନି, ଯେହେତୁ ପ୍ରତିପଦା ଲାଗିଯାଉଛି। ତେବେ ହେବ କେତେବେଳେ? ତେଣୁ ସୂତକ କାଳ ତ ପୁଣି ଆରମ୍ଭ ହୋଇଯାଉଛି। ତେଣୁ ସୂତକ କାଳ ପୂର୍ବରୁ ଆପଣ ଗଜଲକ୍ଷ୍ମୀ ପୂଜାକୁ ସମର୍ପଣ କରିଦେବେ, ଅର୍ଥାତ୍ ପୂଜା କରିକି ସାରିଦେବେ। ଯଦି ମନେ କରନ୍ତୁ ବହୁତ ଲୋକ କହିବେ ଆମେ ମଧ୍ୟ ଆମ ଦ୍ରବ୍ୟ ଲଗେଇକି ଆମେ କରିବୁ, ଅର୍ଥାତ୍ ଆମେ ଶୁଖିଲା ଦ୍ରବ୍ୟକୁ ଭୋଗ ଲଗେଇକି କରିବୁ, କିନ୍ତୁ ଏଠି ହୋମ ହେବ, ଦୀପ ପ୍ରଜ୍ୱଳନ ହେବ, ଅଗ୍ନି ହୋମ ପ୍ରଜ୍ୱଳନ କେମିତି ହେବ? ତେଣୁ ହେଇପାରିବ ନାହିଁ। ତେଣୁ ଆପଣ ସୂତକ କାଳ ପୂର୍ବରୁ ହିଁ ଆପଣ କରିଦେବେ ଗଜଲକ୍ଷ୍ମୀ ପୂଜା। କିନ୍ତୁ କେବଳ କୁମାର ପୂର୍ଣ୍ଣିମାରେ ଏଠି କୁମାରୀମାନଙ୍କର କୌଣସି ହୋମ ହେଉନି ବା କୌଣସି ପୂଜା ଅର୍ଚ୍ଚନା ଅତ୍ୟଧିକ ଭାବରେ ହେଉନାହିଁ। ତେଣୁ କୁମାର ପୂର୍ଣ୍ଣିମା ବା କୁମାର ମହୋତ୍ସବରେ ଆପଣ କେବଳ ଶୁଖିଲା ଦ୍ରବ୍ୟ ଲଗେଇକି ଏଠି ଉତ୍ସର୍ଗ ରୂପକ ସମର୍ପଣ କରିପାରିବେ, କିନ୍ତୁ ତା ବୋଲି ନୁହଁ ଯେ ଆଡ଼ମ୍ବର ରୂପରେ କରିପାରିବେ। ତେଣୁ ସବୁଠୁ ଭଲ ଆପଣ ସୂତକ ପୂର୍ବରୁ ସବୁକିଛି ସମାପ୍ତ କରିଦେବାଟା ଭଲ, ଆଉ ଆଗକୁ ନ ରଖିବାଟା ସବୁଠୁ ଭଲ। କୁମାର ପୂର୍ଣ୍ଣିମା ବି ସୂତକ ପୂର୍ବରୁ କରିବା, ସୂତକ କାଳ ପୂର୍ବରୁ କରିବେ ଏବଂ ଗଜଲକ୍ଷ୍ମୀ ପୂଜା ବି ସୂତକ କାଳ ପୂର୍ବରୁ କରିଦେବେ।
ଅନ୍ତିମରେ ଏହି ଗ୍ରହଣ କେଉଁ ରାଶିମାନଙ୍କ ପାଇଁ ଉତ୍ତମ ବା ଅନୁତ୍ତମ? ତେବେ ମିଥୁନ, ବୃଶ୍ଚିକ, ଧନୁ, ମକର, କୁମ୍ଭ, ମୀନ ରାଶିମାନଙ୍କ ପାଇଁ ଶୁଭ ବା ଦର୍ଶନ କରିପାରିବେ। କିନ୍ତୁ ମେଷ, ବୃଷ, କର୍କ, ସିଂହ, କନ୍ୟା ଏବଂ ତୁଳା ରାଶିମାନଙ୍କ ପାଇଁ ଦର୍ଶନ ଅଶୁଭ ଅଟେ। ଯଦି ଭୁଲରେ ଦର୍ଶନ ହୋଇଯାଇଥାଏ, ତେବେ ସ୍ନାନ ପୂର୍ବକ ତିଳସ୍ୱର୍ଣ୍ଣ ଦାନ କରାଯାଏ।
ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।